ଜୟ ଜଗନ୍ନାଥ। ମୋ ନାଁ ମଧୁସ୍ମିତା ରଥ। ମୁଁ ଗୋଟେ fitness trainer and bikini athlete ବି।
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ, ଓଡ଼ିଶାରେ ପ୍ରଥମ ଥର ପାଇଁ ଏତେ ବଡ଼ ଧରଣର ଗୋଟେ ନ୍ୟାସନାଲ ଲେଭେଲର ଗୋଟେ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଆୟୋଜନ କରାଯାଉଛି। ଏହାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ କହିବେ?
ଏଇଟା ତ ମୋତେ ବହୁତ ଖୁସି ଲାଗୁଛି। ମୁଁ ଅଲମୋଷ୍ଟ 3 ଇୟର୍ସ ହେଲାଣି ବାହାରେ ଯାଇକି ନ୍ୟାସନାଲ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଖେଳୁଛି। ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ହେଉଛି। ପୁଣି ତା ଦେହରେ ପୁଣି ନ୍ୟାଚୁରାଲକୁ ଇଣ୍ଟ୍ରୋଡକ୍ସନ କରୁଛନ୍ତି। ଓଡ଼ିଶାରେ ଆମର ବହୁତ ପିଲା ବାହାରେ ଯାଇକି ନ୍ୟାଚୁରାଲ ଶୋ ଖେଳୁଛନ୍ତି। ଏଇଟା ବହୁତ ବଡ଼ ଶୋ। ହଁ।
ଆଚ୍ଛା, ଏଥିରେ ମହିଳାମାନେ ବି ପାର୍ଟିସିପେଟ୍ କରିବେ ନା କେବଳ ପୁରୁଷ?
ହଁ, ଏଥିରେ ମାନେ ମହିଳାମାନେ ବି ଆମର ଯାଇକି ବଡ଼ ବଡ଼ ଶୋ ସବୁ ବାହାରେ ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ଏତେ ବଡ଼ ଶୋ, ଏଠି ରିପ୍ରେଜେଣ୍ଟ କରିବେ ମହିଳାମାନେ। ମତେ ତ ବହୁତ ଖୁସି ଲାଗୁଛି।
ତା ପୂର୍ବରୁ ଆମେ ଦେଖିଛୁ ଅନେକ ଓଡ଼ିଶାର ଆଥଲେଟ୍ ମାନେ ଯାଇକି ବାହାରେ ଖେଳନ୍ତି ଏବଂ ସେଠି ତାଙ୍କର ପରଫର୍ମାନ୍ସ ଦେଖାନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ କରାଯାଉଛି, ତ ଆପଣ କେତେ ଖୁସି ଅଛନ୍ତି ଜଣେ ଓଡ଼ିଆ ମହିଳା ହିସାବରେ?
ମୁଁ ତ ଓଡ଼ିଆ ମହିଳା ଆଣ୍ଡ ଆଥଲେଟ୍ ହିସାବରେ ବହୁତ ଏକ୍ସାଇଟେଡ୍ ଅଛି କି ଷ୍ଟେଜରେ ମାନେ ଆମର ଓଡ଼ିଶାର ଆଥଲେଟ୍ ମାନଙ୍କୁ ଆଉ ବାହାର ଆଥଲେଟ୍ ମାନଙ୍କୁ ଦେଖିବା ପାଇଁ।
ମ୍ୟାଡ଼ାମ, ଯୋଉ ଗୋଟେ କଥା ଅଛି, ମାନେ ଆଜି ବି ବହୁତ ଲୋକ ଭାବୁଛନ୍ତି କେବଳ ଫିଟନେସ୍ ଏବଂ ଜିମ୍ କଥା ଉଠିଲେ କେବଳ ପୁରୁଷମାନଙ୍କ ନାଁ ସାମ୍ନାକୁ ଆସେ, ମହିଳା କଣ ପାଇଁ ନହେଲେ ଏବେ ଆସ୍ତେ ଆସ୍ତେ ସେ ଜିନିଷ ବଦଳୁଛି, ମହିଳାମାନେ ମଧ୍ୟ ଫିଟନେସ୍ ଜିମ୍ ଯାଇକି ନିଜର ବଡି ଶୋ କରୁଛନ୍ତି। ତ ଆପଣ କଣ କହିବେ ମହିଳାମାନଙ୍କୁ ଯୋଉମାନେ ଭାବନ୍ତି କେବଳ ଜିମ୍ ଟା କେବଳ ପୁଅମାନଙ୍କ ପାଇଁ?
ନା, ଆକ୍ଚୁଆଲି ମୁଁ ଗୋଟେ ଫିଟନେସ୍ ଟ୍ରେନର ଆଉ ମୋର ଗୋଟେ ମଧୁ ଫିଟନେସ୍ ହବ୍ ବୋଲି ମୋର ଗୋଟେ ଓନ୍ଲି ଲେଡିଜ୍ ଜିମ୍ ଅଛି, ଯୋଉଠିକି ହାଉସ୍ ୱାଇଫ୍ ଆସୁଛନ୍ତି ଆଣ୍ଡ ଅଫିସିଆଲ ଲେଡିଜ୍ ସମସ୍ତେ ଆସୁଛନ୍ତି। ମୁଁ ଗୋଟେ ପୁରୀର ଗୋଟେ ଛୋଟ ସହରରେ ବି ମୁଁ ଷ୍ଟାର୍ଟ କଲି ମୋର ଲେଡିଜ୍ ଉପରେ, ଲେଡିଜ୍ ଫିଟନେସ୍, କେମିତି ଲେଡିଜ୍ ମାନେ ଏକ୍ସରସାଇଜ କରିକି ନିଜକୁ ସୁସ୍ଥ ବନେଇ ପାରିବ। ଆଉ ଲେଡିଜ୍ ମାନଙ୍କୁ ନିହାତି ଆଜିକାଲି ଯୋଉ ପ୍ରୋବ୍ଲେମ, ହେଲ୍ଥ ଇସ୍ୟୁଜ ଆସୁଛି, ତ ଲେଡିଜ୍ ମାନଙ୍କୁ ନିହାତି ୱାର୍କଆଉଟ କରିବା ଦରକାର।